ଆମର ଆମ ଗାଁରେ ମେଟ୍ରିକ ପାସ୍ ଆଜ୍ଞା।
କିଏ ସେ ଯୋଉ ଆସୁଛନ୍ତି?
ଆମ ଗାଁକୁ ଗୋଟେ ମେଟ୍ରିକ ପାସ୍ ଆମର ସେ ସବୁ।
ସେ ସବୁ ନମସ୍କାର।
ନମସ୍କାର ଆଜ୍ଞା। ହଁ, ନମସ୍କାର।
ନା ନା।
ଆଚ୍ଛା, କିଏ ଜାଣ ନା?
ହେଠି ଆଜ୍ଞା, ଏଇଟା କିଛି ଦେଖ ନା ଏଇଟା।
ମେମ୍ବର କର, ଆପଣ କଣ ହେବେ ସମ୍ପର୍କରେ?
ସମ୍ପର୍କ ବୋଲେ ଇଏ ପାଠ ପଢୁନି ଆଜ୍ଞା।
ଆଚ୍ଛା।
ଟିପୁ ବାଲା, ମୁଇଁ ମେଟ୍ରିକ ଏ ଗାଁରେ ଜଣେ ମୁଇଁ।
ମାନେ ଆପଣ ଗ୍ୟାରେଣ୍ଟର ଥିଲେ?
ଗ୍ୟାରେଣ୍ଟର ଆର ସବୁ ଯାକ ମୁଇଁ କା।
ତାଙ୍କ ନାଁରେ ୱାରେଣ୍ଟ ଆସିଛି।
ହଁ, ଗୋଟେ ୱାରେଣ୍ଟ?
ମାମୁଁ ଘରକୁ ଯିବେ ସିଏ ଏବେ। ହଁ। ବ୍ୟସ୍ତବହୁଳ ଜୀବନରେ ହସର ଖୋରାକ ଯୋଗାଉଥିବା ହାସ୍ୟ ଅଭିନେତା ଟୁନା ଟଣ୍ଟନ ବହୁ ପରିଚିତ। ରାୟଗଡ଼ାରୁ ଅଲିଉଡକୁ କୋଉଭଳି ଭାବେ ଯାଇଥିଲେ ଆଉ ହସର ଖୋରାକ ଯୋଗେଇକି ଆଜି ସାରା ଓଡ଼ିଶାରେ ଖ୍ୟାତି ସବୁ ଲାଭ କରିଥିଲେ, ସେଇଭଳି ଜଣେ କଳାକାର ଆମ ଗହଣରେ ଆଜି ଆମେ ପାଇଛୁ। ଏଠି ଲଣ୍ଡା ପାହାଡ଼ ଅଛି ରାୟଗଡ଼ାରେ, ସେଇଠିକି ଆମେ ସକାଳୁ ସକାଳୁ ଆସିବା ସମୟରେ ସିଏ ପ୍ରାୟ ୱାକିଂରେ ଏଠି ବୁଲୁଥିଲେ। ଯେତେବେଳେ ଆମେ ତାଙ୍କୁ ଦେଖିଲୁ, ପ୍ରାୟ ସମସ୍ତେ ଚିହ୍ନିଗଲେ ଯେ ଇଏ ହେଉଛନ୍ତି ଟୁନା ଟଣ୍ଟନ। ଆମେ ଟୁନା ଟଣ୍ଟନଙ୍କ ସହିତ ବର୍ତ୍ତମାନ ପରିଚୟ ହେଇଯିବା। ନମସ୍କାର ସାର୍।
ନମସ୍କାର।
କେମିତି ଅଛନ୍ତି ଆପଣ?
ପୁରା ଭଲ।
ଆଚ୍ଛା, ଆମେ ଆପଣଙ୍କୁ ଆଜି ଆମ ଗହଣରେ ପାଇକି ଭାରି ଗର୍ବ ଅନୁଭବ କରୁଛୁ ସାର୍। ଆପଣଙ୍କ ଭଳି ଜଣେ ହାସ୍ୟ ଅଭିନେତା ପ୍ରକୃତରେ ଆମକୁ ହସେଇବା ସଙ୍ଗେ ସଙ୍ଗେ ସାରା ଓଡ଼ିଶାବାସୀକି ଆପଣ ହସେଇ ଆସୁଛନ୍ତି। ଅନେକ ଚଳଚ୍ଚିତ୍ର, ଅନେକ ସିରିଏଲ ଆଉ ଅନେକ ମଞ୍ଚରେ ଆମେ ଆପଣଙ୍କୁ ଦେଖିବାକୁ ପାଉଛୁ।
ଠିକ କଥା ଯେ।
ଆପଣଙ୍କ ଭିତରେ କୌଣସି ଅହଙ୍କାର ନାହିଁ, ଗର୍ବ ନାହିଁ। ପ୍ରତ୍ୟେକ ମଞ୍ଚକୁ ଆପଣ ଚଢି ଯାଆନ୍ତି ଆଉ ଦର୍ଶକକୁ ହସେଇ ହସେଇ ବେଦମ କରିଦିଅନ୍ତି।
ପ୍ରତ୍ୟେକ କଳାକାର ନିଜେ କେତେ ଦୁଃଖରେ ଥାଉ, ଗୋଟେ କମେଡିଆନର ମାନେ ଅର୍ଥ, ଗୋଟେ କମେଡିଆନର ଅର୍ଥ ହେଲା ଦୁନିଆକୁ ହସାଅ। କେତେ ଦୁଃଖ ନିଜେ ଥାଉ ପଛେ ଅନ୍ୟକୁ ହସାଇବା ହେଉଛି ଆମର କର୍ତ୍ତବ୍ୟ। ଧରିନି ଏ କମେଡିଟା ମୁଁ ଷ୍ଟାର୍ଟ କରିଛି। ମାନେ ଲୋକଙ୍କୁ ମୋର ହସଟା ଫୁଟୁ। ଆଜିକାଲି ଡକ୍ଟର ମାନେ ପ୍ରେସକ୍ରିପସନ ଦେଲେଣି, ଆଜ୍ଞା ସକାଳୁ ଘଣ୍ଟାଏ ହସନ୍ତୁ, ସନ୍ଧ୍ୟାରେ ଘଣ୍ଟାଏ ହସନ୍ତୁ। ତେଣୁ ଡକ୍ଟର ମାନେ ବି ଲେଖିଲେଣି ପ୍ରେସକ୍ରିପସନରେ ଯେ ହସନ୍ତୁ ବୋଲି।
ବହୁତ ବଢିଆ।
ତେଣୁ ହସିବାଟା ହଉଛି ଆମର ଗୋଟେ ମାନେ ପେସା।
ବହୁତ ବଢିଆ। ତାହେଲେ ଏଇଟା ଆପଣଙ୍କ ପେସା ଆଉ ନିଶାଗତ କରିଦେଇଛନ୍ତି।
ନାଇଁ, ମୋର ପେସା ହଉଛି ତ ମୁଁ ଗୋଟେ ଟିଚର ଅଛି ହାଇସ୍କୁଲରେ, ଆଉ ନିଶା ହଉଛି କମେଡି।
କୋଉଠୁ ପ୍ରେରଣା ପାଇଥିଲେ ଆପଣ?
ପ୍ରେରଣା ମାନେ ଶୁଣନ୍ତୁ, ଆମ କମେଡିଆନର ମାଇଣ୍ଡ ସବୁବେଳେ ଅଡିଏନ୍ସ ଉପରେ ଥାଏ। କିଏ ଗୋଟେ ଯାଉଛି, ସେ କେମିତି ଯାଉଛି, ସେ କ'ଣ କଥା ହଉଛି। ସେ ମୁଁ ଦିନେ ମାର୍କେଟ ଆସୁଥିଲି, ସେ ପରିବା ବିକୁଛି, ଭାଇନା ପରିବା ନେ, ତାର ଭାଇନା ମୁଁ ଯାଇ ସେ ପହଞ୍ଚିଲୁ, ତାର ଭାଷା ଶୁଣିବା ପାଇଁ ପରିବା କିଣେ। ସେ ଯୋଉ ଷ୍ଟାଇଲରେ କହିବ ପରିବା ବିକିବ, ସେ ଷ୍ଟାଇଲ ନେଲେ ଗୋଟେ ଆମେ ଗୋଟେ କନସେପ୍ଟ ତିଆରି କଲୁ। ମୁଁ ପରିବା ବାଲା ହେଇଗଲି। ସେଇ କନସେପ୍ଟ, ଏଇ କନସେପ୍ଟ ଆମେ ଅଡିଏନ୍ସରୁ ଖୋଜୁ।
ଯେଉଁମାନେ କମେଡିରେ କ୍ୟାରିୟର କରିବା ପାଇଁ ଚାହୁଁଥିବେ, ବହୁତ ବଢିଆ ଟିପ୍ସଟେ ଦେଲେ ଯେ ଆମେ ଅବଜର୍ଭ କରିବା କଥା ସୋସାଇଟିକି, ଯୋଉଠିକି ଆମେ ଶିଖିପାରିବା କେଉଁଭଳି ଭାବେ ତାର ଅଙ୍ଗଭଙ୍ଗୀ ଆମେ ଲକ୍ଷ୍ୟ କରିକି ଆମେ କମେଡି କରିପାରିବା। ବହୁତ ବଢିଆ। ତ ଆଗକୁ ଯିବା ଆମର ଦ୍ୱିତୀୟ ପର୍ଯ୍ୟାୟକୁ। ଆପଣ ଏ କ୍ୟାରିୟରରେ କେତେ ସନ୍ତୁଷ୍ଟ ଅଛନ୍ତି, ଆପଣଙ୍କ ପରିବାର ଆଉ ଆପଣ?
ନାଇଁ, ସନ୍ତୁଷ୍ଟ ମାନେ ଶୁଣନ୍ତୁ, ନିଜେ ଯେତେବେଳେ ସନ୍ତୁଷ୍ଟଟା ମଣିଷକୁ ସେଇ ସମୟରେ ଆସେ ଯେତେବେଳେ ସେ କଳାର ପ୍ରଦର୍ଶନ କରୁଥାଏ। ଆଉ ଯୋଉ କରତାଳି, ତାଳି ହେଉଛି ଆମ ପାଇଁ ହେଉଛି ମାନେ ପ୍ରଶଂସା। ଯେତେବେଳେ ମଞ୍ଚ ଉପରେ ଥାଉଛୁ, ଗାଳି ବି କରୁଛନ୍ତି, ଭଲ କଲେ ବି ଗାଳି, ଖରାପ କଲେ ବି ଗାଳି। ଯଦି ଗାଳି ନାହିଁ ତାହେଲେ ଆପଣ ଜାଣିବେ ଯେ ସେ କଳାକାର ଜୀବନ ସମ୍ପୂର୍ଣ୍ଣ ନୁହେଁ। ଗୋଟେ ଭିଲେନ୍ ହେଇଥିବ, ଲୋକ ତାକୁ ଦେଖିଲେ ଡରିବାକୁ ପଡ଼ିବ। କମେଡି ହେଇଥିବ, ହସିକି ଲୋକ ହେ ଏଇଠି ଏ ହେଲେ ତାର ଜୀବନର ସାର୍ଥକ। ମୋତେ ରାସ୍ତାରେ ଗଲେ, ରେ ବାବୁ, ଲୋକମାନେ ଜାଣନ୍ତିନି, କହିବେ, ତୁ ହସଉଥିଲୁ ନା, ତୁ ସେ ଜୋକେର ନା, ବାଧେନି। କାରଣ ସେ ଦେଖିଛି, ତା ଭାଷାରେ ସେ କହିଲା, ତୁ କମେଡି କରୁଛୁ, ଜୋକେର କରୁଛୁ, ହସଉଛୁ, ତା ଭାଷା ସେ କହିଲା। ଆମକୁ ସେ ହେଉଛି ଆମ ପାଇଁ ପ୍ରେରଣା, ସେ ହେଉଛି ଆମ ପାଇଁ ଗୋଟେ ମାନେ ଜୀବନର ଗୋଟେ ବଡ଼ ଲକ୍ଷ୍ୟ ଭଳି ଆମକୁ ଲାଗେ, ଯୋଉଟାକି ଆମେ ଅନ୍ୟ ପାଖରେ ପାଇନୁ।
ଅନେକ ଦୁଃଖ ଝଡ଼ଝଞ୍ଜା ବି ଆପଣଙ୍କ ଜୀବନରେ ଆସିଛି, ସେ ଭିତରୁ କିଛି ଆମକୁ କହିବେ ଯୋଉଟା କି ଭାରି କଷ୍ଟ ଦେଇଥିଲା ଆପଣଙ୍କୁ ଏଇ କଳାକାର ଜୀବନରୁ ବାହାରି ଯିବା ପାଇଁ?
ବହୁତ ଆସିଛି। କଷ୍ଟ କଷ୍ଟ ରେ ମୁଁ ଯାଇଥିଲି ପ୍ରୋଗ୍ରାମକୁ, ଷ୍ଟେଜ ମଞ୍ଚ ପ୍ରୋଗ୍ରାମ ଚାଲିଛି ଚାଲିଛି, ହଠାତ୍ ମୋତେ ଫୋନ୍ ଆସିଲା, ବାବାଙ୍କ ଦେହ ଭଲ ନାହିଁ। ତାପରେ ମୋ ନାଁ ସେପଟେ ଆନାଉନ୍ସ ହେଉଛି ଯେ ବର୍ତ୍ତମାନ ଆସୁଛନ୍ତି ଗ୍ରେଟ୍ କମେଡ଼ିଆନ ଟୁନା ଟଣ୍ଟନ, ମଞ୍ଚରେ କରତାଳି ବାଜୁଛି। ସେ ତାଳି, ଏପଟେ ଫୋନ୍ର ଯୋଉ ଦୁଃଖତା, ଏ ଦୁଇଟାକୁ ମୁଁ ଯେତେବେଳେ ପାଇଗଲି ଖବର ବାବାଙ୍କ ଦେହ ଭଲ ନାହିଁ, ମାଇଣ୍ଡ ମୋ ଡାଇଭର୍ଟ ହେଇଗଲା। ତଥାପି ମୁଁ ଆସିଛି ଭୁବନେଶ୍ୱର କ'ଣ ପାଇଁ? କଳା ପାଇଁ। ସାଙ୍ଗେ ସାଙ୍ଗେ ମୁଁ ବାବାଙ୍କର ଯୋଉ ଦୁଃଖଟା ମୁଁ ଟିକେ ବନ୍ଦ କରିକି ମନ ଭିତରୁ ମାନେ ଅତି କଷ୍ଟ ଲାଗିଲା। ତଥାପି ମୁଁ କହିଲି ନା, ମୁଁ 10,000 ଲୋକ ହସିବେ, 10,000 ଲୋକ ବସିଛନ୍ତି ଅଡ଼ିଏନ୍ସ, ହସିବାର ଅଛି। ତେଣୁ ମୁଁ ଆସିକି ସେଇଠି ପ୍ରୋଗ୍ରାମଟା ଦେଲି। ସେଦିନ ପ୍ରୋଗ୍ରାମଟା ଆହୁରି ସକ୍ସେସ୍ ହେଇଯାଇଥିଲା, କାରଣ ଡବଲ ମାନେ ଗୋଟେ ଆଡ଼େ ଦୁଃଖ, ଗୋଟେ ଆଡ଼େ ପୁଣି ହସିବାର ଯୋଉ ଇଏ ଚ୍ୟାଲେଞ୍ଜ ଗୋଟେ ଆସିଗଲା, ସେଟା ପୁରା ଦମଦାର ହେଲା। ସରୁ ସରୁ ମୁଁ କହିଲି, ଭାଇ, ବାବାଙ୍କ ଦେହ ଭଲ ନାହିଁ, ସେମାନେ ବି କହିଲେ, ବାପାଙ୍କ ଦେହ ବୋଲେ କେତେବେଳେ ଫୋନ୍ ଆସିଲା? ନା ସନ୍ଧ୍ୟାରେ ତ ପ୍ରୋଗ୍ରାମ ଆରମ୍ଭରୁ। ଆପଣ ପଳେଇଲେନି? କେମିତି ପଳେଇବେ, ଏତିକି ଲୋକ ମୋ ପାଇଁ ଜଗିଛନ୍ତି। କହିଲେ, ଆପଣ ଗ୍ରେଟ୍ ସାର୍, ଆପଣ ଧନ୍ୟବାଦ। କହିଲେ, ସାଙ୍ଗେ ସାଙ୍ଗେ କାର୍ କରିକି ମୋତେ ଆଣି ଛାଡ଼ିଥିଲେ ଘରେ।
ସେଇ ମଞ୍ଚ ଉପରେ ଆପଣ ଯୋଉ ଦେଖେଇଥିଲେ, ସେଇଥିରୁ କିଛି ପଦ ଆମ ଦର୍ଶକ ପାଇଁ।
ଆଚ୍ଛା ଆଚ୍ଛା ଆଚ୍ଛା।
ମୁଁ ଭାବୁଛି ହସର ଗୋଟେ ଖୋରାକ ଯୋଗେଇବ। ଆମ ଅଡିଏନ୍ସ ଏତେ ସମୟ ହେଲା ଜଗିଛନ୍ତି ଯେ ଟୁନା ଟନଟନ କଣ କରିବେ ଆଜି କମାଲ। ମୁଁ ଚାହିଁବି ସେଇ ଯୋଉ ଦୁଃଖ ଭରା ପାରିବାରିକ ସ୍ଥିତିରେ ଆପଣ ମଞ୍ଚ ଉପରେ ଏତେ ସୁନ୍ଦର ଭାବେ ପରିବେଷଣ କରିଥିଲେ, ସେଇଥିରୁ କିଛି ପଦ ଆମ କରିକି ଆମ ଦର୍ଶକ ଦେଖେଇବେ।
ଦିନେ ମୁଁ ରାସ୍ତା ଦେଇ ଯାଉଛି, ଗୋଟେ କୁକୁର ଶୋଇଥିଲେ, ମାଡ଼ିଦେଲି। କୁକୁର ଉଠିଲା, ମତେ ଦେଖି ଭୁକିଲା। ମୁଁ କଣ କଲି, ଶଳା କୁକୁର ମତେ ଦେଖି ଭୁକିଲା, ମୁଁ ପଳେଇଲି। କିନ୍ତୁ ସେ ଠିକ ସେଇ ସମୟରେ ଗୋଟେ ଝିଅଟେ ଆସୁଥିଲା, ଇଞ୍ଜିନିୟରିଂ କଲେଜ ପଢିବା ଝିଅଟେ, ସୁନ୍ଦର ହେଇଛି, ପୁରା ଟିପଟପ୍ ହେଇଛି, ଟାଇଟ୍ ଫିଟିଂ ଜିନ୍ଟେ ପିନ୍ଧିଛି। ବିଶ୍ୱାସ କରନ୍ତୁ, ଝିଅ ପିଲାମାନେ ଯୋଉ ଜିନ୍ ପିନ୍ଧନ୍ତି, ମୁଁ ବେଳେବେଳେ ଭାବେ ଏ ଜିନ୍ ପିନ୍ଧୁଛନ୍ତି କେମିତି, ବାହାର କେମିତି କରୁଛନ୍ତି, ମାନେ ଏତେ ଟାଇଟ୍ ଫିଟିଂ, ଦୂରରୁ ବ୍ଲେଡ୍ ଦେଖିଲେ ଫାଟିଯିବ, ଏତେ ଟାଇଟ୍। ଏଇ ଯୋଉ ଟାଇଟ୍ ଫିଟିଂ ଜିନ୍ ପିନ୍ଧି ଝିଅଟା ହେଲା, ସେ କୁକୁରକୁ ମାରିଦେଲା। ସେ କୁକୁର ମତେ ଦେଖିକି ଭୁକିଲା। ଝିଅଟା, ଝିଅକୁ ଦେଖିଲେ କୁକୁର ବି ଭାରି ପ୍ରେମ। ଉଠିଲା, ୱାଓ ୱାଓ, ତାକୁ ତଳ ଶୋଇପଡ଼ିଲା। ଝିଅକୁ ଦେଖିଲେ କୁକୁର ବି ଭାରି ପ୍ରେମ। ସେଇଠୁ ଷ୍ଟାର୍ଟ କରିଥିଲେ କମେଡିଟା।
ବହୁତ ବଢିଆ।
Thank you.
ଆଚ୍ଛା, କଣ ବାର୍ତ୍ତା ରହିବ ଆପଣଙ୍କର ଆଗାମୀ ପିଢି ପାଇଁ ଆଉ କଣ ପ୍ରୟାସ ରହିବ ଆପଣଙ୍କର ଏଇ ଯୋଉ ରାୟଗଡା ମାଟି, କଳାର ମାଟି, ତ ଆଗାମୀ ପିଢି ବହୁତ ଆପଣ ଅନୁକରଣ କରୁଛନ୍ତି।
ଆଗାମୀ ପିଢି ପାଇଁ? ଆଗାମୀ ପିଢି ପାଇଁ ମୋର ଏତିକି ଅନୁରୋଧ ଯେ ଯାହା କରୁଛନ୍ତି ମଞ୍ଚ କରନ୍ତୁ, ନାଟକ କରନ୍ତୁ, କଳା ବଞ୍ଚୁ, କଳାକାର ବଞ୍ଚୁ। କଳାକାର ମାନେ ବଞ୍ଚିବା ପାଇଁ ତାଙ୍କୁ ନିହାତି ମଞ୍ଚଟିଏ ଦରକାର। ଲୋକ ଆଗକୁ ଆସନ୍ତୁ। ଏବଂ କଳାକାର ମାନଙ୍କୁ ମୁଁ ଏତିକି କହୁଛି, ଯୋଉଟା କରିବେ କିଛି ଗୋଟେ ମେସେଜ ଥାଉ ସମାଜ ପାଇଁ, ସମାଜର ଉନ୍ନତିର ଗୋଟେ ମେସେଜ ଥାଉ। ଯୋଉ ମେସେଜ ପଲିଥିନ ଉପରେ ହଉ କି ଯେକୌଣସି ଗୋଟେ ବୃକ୍ଷରୋପଣ ହଉ, କମେଡି କର, ବ୍ୟଙ୍ଗାତ୍ମକ କରିକି ଗୋଟେ ମେସେଜ ଦବା। ଆଉ ସେ ମେସେଜଟା କମେଡି ମାଧ୍ୟମରେ ଲୋକ ଦେଖୁଥିବେ, ସେ ମେସେଜଟା ବେଶୀ ଛୁଇଁବ ହୃଦୟକୁ। ଆପଣ ଡାଇରେକ୍ଟ କହିବେ ପଲିଥିନ ବର୍ଜନ କରନ୍ତୁ, କେହି କରିବେନି। କମେଡି କଲେ, ମଜା ମଜଲିସ କରି ଦେଖିଲେ ଲୋକଙ୍କ ଭିତରେ ପ୍ରବେଶ। ଏଇଟା ମୁଁ ଚାହେଁ, କଳା ବଞ୍ଚୁ, କଳାକାର ବଞ୍ଚୁ। ଜୟ ଜଗନ୍ନାଥ।
ସୁନ୍ଦର କଥା, ସୁନ୍ଦର କମେଡି ଆଉ ସୁନ୍ଦର ବାର୍ତ୍ତା ସହ ମୁଁ ବାବୁ ଜେନା ଆପଣ ସମସ୍ତଙ୍କର ମଙ୍ଗଳ କାମନା କରି ବିଦାୟ ନେଉଛି। Love you all.